अरे दोस्ती रोटी कैसे बनता है दिखाया ना।
ये दोस्ती रोटी है ना?
हाँ।
इसको दोस्ती रोटी बोलते हैं।
ମୋର୍ ନାଁ ମହମ୍ମଦ ଇଲିୟାସ, ମୁଇଁ ମୁସଲିମ କମ୍ୟୁନିଟିକେ ବିଲଙ୍ଗ କରସି। ଆଉ ଆମେ ଆଜି ଆମର ବହୁତ ବଡ଼ ଖୁସିର ଦିନ ହେ। ଆଲ୍ଲାହ ତାଲା ଆମକୁ ସୁବରାତ ଇ ଦିନରେ ଆମର କୁରାନ ଆସିଥିଲା। ଏଇଟା ଦୋସ୍ତି ରୋଟିର ମତଲବ ହେଲା ଯେ ମାନେ ଇନଡାଇରେକ୍ଟଲି ଏଇଟା ଇଏ କଲା ଯେ ଆମେ ଅଦର କମ୍ୟୁନିଟିକେ ନେଇକିରି ଦୋସ୍ତି ଇଏ କରମୁ। ଆକ୍ଚୁଆଲି ହେନ୍ତା କିଛି ନେଇ ନ ଆମର କୁରାନରେ, କିନ୍ତୁ ପୁରୁଣା କାଳରୁ ଆମର ବୁଢ଼ାମାନେ, ଆମର ପୂର୍ବପୁରୁଷମାନେ ଇ ଜିନିଷକେ ଗୋଟେ ଇଏ କଲେ। ତ ଏଇଟା ଗୋଟେ ବହୁତ ସୁନ୍ଦର ଲାଗ୍ସି। ଯୁଡ଼େ ରୁଟିକେ ଦୋସ୍ତି ରୁଟି ବନାସୁଁ ଆମେ, ମିନ୍ସ ଆମେ ଦୁଇ ଜଣକୁ ନେଇକିରି ଆମେ ଚାଲମୁ ବୋଲିକିରି। ଆଜି ଆମର ପଡ଼ିଶା ହେଲା, ଦୋସ୍ତ ହେଲେ, ଅଦର କମ୍ୟୁନିଟିର ବି ଲୋକ ହେଲେ, ସମସ୍ତଙ୍କ ସାଙ୍ଗେ ଦୋସ୍ତି ଆମେ ତାକେ ଆଗେ କଣ୍ଟିନ୍ୟୁ କରବାର୍ ଲାଗି ଆମେ ଏଇଟା ସବୁ ହେଥିଲାଗି ସେ ଦୋସ୍ତି ରୁଟିର ଚଳନଟା ହେଇଛି। ଏଇ ଯା ବନେଇକିରି ତାପରେ ଘରେ ଘରେ ଆମର ପାସ୍ ପଡ଼ିଶା ଯିଏ ବି ହଉ, ତାକୁ ଆମେ କିଛି ପ୍ରସାଦ ଆକାରରେ ସମସ୍ତଙ୍କୁ ଆମେ ବିତରଣ କରସୁଁ। ସେଟା ଗୋଟେ ଖୁସିଟା ଗୋଟେ ସେୟାର କରସୁଁ, ମାନେ one type of get together ହେଇକିରି ଆମେ ସମସ୍ତେ ଆଜିର ଖୁସି ଦିନଟାକେ ସେୟାର କରସୁଁ, ଖୁସିଟାକେ ଅନୁଭବ କରିପାରସୁଁ ଆମେ।
दोस्ती रोटी का मतलब होता है आपस में मिलजुल कर रहे हैं एक दूसरे के साथ, दोस्ती वाली भावना। और साथ में मीठा हलवा रहता है जो आपस में हर किसी के साथ मिठास बना रहा है हम लोगों का। और सबके लिए हम लोग यही कामना करते हैं।
ଆମେ ଆଜି ଆମର୍ ପୂର୍ବବଚନ ମାନଙ୍କର୍ ଲାଗି ପୂଜା କରସୁଁ, ତାକୁ ଫାତିହା କରସୁଁ ବେଲେ ସେଟା ଆମେ ଦୋସ୍ତି ରୁଟି ବନାସୁଁ। ଦୋସ୍ତି ରୁଟି ଏଥିର ଲାଗି ବନାସୁଁ କି ଆମର୍ ଯେତେ ପୂର୍ବବଚନ ଇଆଡ଼େ ସିଆଡ଼େ ଥିଲେ ସମସ୍ତେ ଗୁଟେ ଠାନେ ହେଇକରି ସାଙ୍ଗ ହେବେ ବୋଲିକରି ଭାବିକରି ହେଟା ଦୋସ୍ତି କରି କରାସୁଁ, ଦୋସ୍ତି ରୁଟି ବନାସୁଁ। ଅଟାକେ ଆମେ ଦୁଇଟା ଚଟକି କରି ଦୁଇଟା ଗୋଲ ଗୋଲ ବନେଇକରି ସେଟା ଦୁଇଟାକେ ଜଏଣ୍ଟ କରି ତାକେ ରୁଟି ବନାସୁଁ, ତାକେ ମଝିରୁ ଖୋଲି ଦେସୁଁ ବେଲେ ଖୁଲି ଯାଏସି। ଆର୍ ହାଲୁଆ ରୁଟି ବନାସୁଁ ଆର୍ ଆମେ ପୂର୍ବବଚନ ନାଁରେ ପୂଜା କରସୁଁ।
ମୋର୍ ନାଁ ହଉଛେ ମୋହମ୍ମଦ ଅଲିମ ରିଜଭି। ମୁଇଁ ଜମାଲୁଦ୍ଦିନ ପାଡ଼ା ୱାର୍ଡ଼ ନମ୍ବର 7ରେ ଅଛେ। ଆଉ ଆଜି ଆମର୍ ସବେ ବରାତରେ ଆମେ ସବୁ ଘରେ ଆମର୍ ଯେତେ ପଡ଼ା ଅଛି ଗାଁ ପୁରା ଇଣ୍ଡିଆରେ ସମକର୍ ଘରେ ଆଜିର ଦିନେ ରୁଟି ବନସି, ସେଟାକେ କୁହାଯାଏସି ଦୋସ୍ତି ରୁଟି। ଆଉ ସୁଜିର ହଲୁଆ ଆଉ ଦାଇଲର ସେ ହଲୁଆ ଯୁଡ଼େ ତିନିଟା ଜିନିଷ୍ ବନସି ସମକର୍ ଘରେ। ବନଲା ପରେ ତାର୍ ଉପରେ ଆମେ ଫାତିଆ ପଢ଼ସୁଁ। ଫାତିଆ ପଢ଼ଲେ ଆମର୍ ଯେନ୍ ଯାହାର ଘରେ କିଏ ମରିଥିବା ଭାବି ପକଉନ୍, ତ ସେଟାକେ ଦିନକର ଆଗରୁ ସେଟାକେ ମେସାବେ। ମେସାଲା ପରେ ଫେର୍ ଆଜିର ଦିନେ ପୂଜାଟା ଫେର୍ ମାନେ ଆମର ଫାତିଆଟା ଫେର୍ ହେବା। ଫାତିଆ ହେଲା ପରେ ଏ ସବୁ ଘରକେ ବଣ୍ଟା ହେବା। ଆମର୍ ଘରେ ଯେନ୍ଟା ବାଣ୍ଟି ଦିଅ ଆମେ ଦୁସରା ଲୋକ୍କେ ଦେମୁ, ଯୁଡ଼େ ରୁଟି ଦେମୁ ଆଉ ହଲୁଆ ଟିକେ ଆଉ ସୁଜିର ହଲୁଆ ଟିକେ ଦେଇକିରି ତାଇ ଆମେ ଦେଇକିରି ଆମୁ ସବୁ ଘରେ। ତାଙ୍କର୍ ଘରୁ ବି ଆମର୍ ଘରକେ ଆସ୍ବା। ଆଉ ତାର୍ ପରେ ଆଜି ରାତିରେ ମସଜିଦରେ ଆମେ ରାତ ଭର ଚେତମୁ ଆଉ ନମାଜ ପଢ଼ମୁ ଆର୍ ଆଲ୍ଲାନୁ ଦୁଆ କର୍ମୁ ଯେ ଆମର୍ ସେହତ ବି ଭଲ୍ ରହୁ, ଆମର୍ ରୋଜି ବି ବରକତ ରହୁ ଆର୍ ଆମର୍ ଜିନ୍ଦଗିଟା ଭଲ୍ ଭାବେ ଗୁଜରୁ। ଆର୍ କାଲି ସକାଳୁ 5ରୁ ସକାଳୁ ନାଇଁ କିଛି ନାଇଁ ଖାଉଁ, ଏଇଟା ଉପାସ କୁହାଯାଏସି, ସେଟା ଉପାସ ରଖ୍ମୁ। ଆର୍ ସନ୍ଧ୍ୟା 6 ବଜେ ସେଟା ଉପାସକେ ଫେର୍ ଆମେ ଖାଇକିରି ଉପାସକେ କମ୍ପ୍ଲିଟ୍ କର୍ମୁ। ଏଇଟା ରମଜାନ ଜଷ୍ଟ 15 ଦିନ ଆଗରୁ ହୁଏ।
أبدا على حبيبك خير الخلق كلهم مولاي.